ପାଇଁ ଭାରତୀୟ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଗୁଜୁରାଟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଦର୍ଶନ କରାଇବା ସହିତ ସୋମନାଥ ମନ୍ଦିର, ଦ୍ୱାରିକା ନାଗେଶ୍ୱର ମନ୍ଦିର, ବେଟ୍ ଦ୍ୱାରିକା, ଅହମ୍ମଦାବାଦ, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏପରିକି ଯାତ୍ରା ସମୟରେ ଯାତ୍ରୀଙ୍କ ରାତ୍ରି ରହଣି ପାଇଁ ଉଭୟ ଷ୍ଟାଣ୍ଡାର୍ଡ ଏବଂ କମ୍ଫର୍ଟ ଯାତ୍ରୀଙ୍କ ପାଇଁ ହୋଟେଲର ବ୍ୟବସ୍ଥା ସହିତ ଦିନକୁ ଦୁଇ ଓଳି ଟିଫିନ୍ ଏବଂ ଶାକାହାରୀ ଭୋଜନ ବ୍ୟବସ୍ଥା ରହିଥିବା ବେଳେ କେବଳ ଏଥିପାଇଁ ଷ୍ଟାଣ୍ଡାର୍ଡ କ୍ୟାଟେଗୋରୀ ପାଇଁ 10,400 ଟଙ୍କା ରଖାଯାଇଥିବା ବେଳେ କମ୍ଫର୍ଟ ପାଇଁ 17,330 ଟଙ୍କା ରଖାଯାଇଛି, ଯାହାକି ଆର୍ଥିକ ଦୃଷ୍ଟିରୁ ଅତି ସ୍ୱଳ୍ପ ହୋଇଥିବା ବେଳେ ବିସ୍ତାରିତ ଭାବରେ ଅନେକ ଦର୍ଶନୀୟ ସ୍ଥାନ ପରିଭ୍ରମଣର ପର୍ଯ୍ୟାପ୍ତ ସୁଯୋଗ ରହିଥିବା ଏକ ଖବରଦାତା ସମ୍ମିଳନୀରେ ରେଲୱେ ବିଭାଗ ତରଫରୁ ପ୍ରକାଶ କରାଯାଇଛି। ଟାଙ୍ଗରକଲି ଗ୍ରାମ ପଞ୍ଚାୟତର ଚନ୍ଦକି ସାନଭାଳୁପାଲି ଟାଙ୍ଗକଲିଠାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବଣ୍ଟନ କରାଯାଉଥିବା ବିଏସ୍‌କେୱାଇ ସ୍ମାର୍ଟ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ହିତାଧିକାରୀ ଥିବା ପୁରୁଷ ଏବଂ ମହିଳାମାନଙ୍କୁ ଅବଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ରମେଶ ପୂଜାରୀ, ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷ ବେଲାଟ ସାହୁ, ଟାଙ୍ଗରକଲି ଗ୍ରାମ ପଞ୍ଚାୟତ ସରପଞ୍ଚ ବିକାଶ ପତି, ସମିତି ସଭ୍ୟ ସନ୍ନ୍ୟାସୀ ଛତର, ସମିତି ସଭ୍ୟ ଗଣେଶ ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବିଜେଡି ୱାର୍ଡ କମିଟି କରିବା ପାଇଁ ବିଜୁ ଜନତା ଦଳର ସଭ୍ୟମାନଙ୍କୁ ଅନୁରୋଧ କରାଯାଇଥିଲା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।